ପୁଣି ବିବାଦରେ ପୂର୍ବତନ ମାଲକାନଗିରି ଜିଲ୍ଲାପାଳ, ଯୋଜନା ଏବଂ ସମନ୍ୱୟ ବିଭାଗର ଯୁଗ୍ମ ସଚିବ ମନୀଷ ଅଗ୍ରୱାଲ। ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ପିଏଙ୍କୁ ହତ୍ୟାର ସାଂଘାତିକ ଅଭିଯୋଗ ଆଣିଲେ ପରିବାର ସଦସ୍ୟ। ପିଏ ଦେବନାରାୟଣ ପଣ୍ଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଆଉ ଫେରି ନଥିଲେ। ପରେ ପିଏଙ୍କ ଶବ ମିଳିଥିଲା ସତୀଗୁଡ଼ା ଡ୍ୟାମ୍ରୁ। 2019 ମସିହା ଡିସେମ୍ବର 28 ତାରିଖରେ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମୃତ ପିଏଙ୍କ ପତ୍ନୀ ବନଜା ପଣ୍ଡା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟକୁ ଭୁଲ ଦର୍ଶାଇ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଗତ 17 ତାରିଖରେ ପୂର୍ବତନ ଜିଲ୍ଲାପାଳ ଏବଂ ତିନି ସହଯୋଗୀଙ୍କ ନାମରେ ଆପତ୍ତି ନେଇ ଅଭିଯୋଗ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରି 19 ତାରିଖରେ ଏହାର ଶୁଣାଣି କରି ଆଗାମୀ 3 ତାରିଖକୁ ଏହାର ଶୁଣାଣି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ପିଏ ଦେବନାରାୟଣଙ୍କର ମୃତ୍ୟୁର ରହସ୍ୟ।
ଦେଖନ୍ତୁ, 2019 ମସିହାରେ ଜିଲ୍ଲାପାଳ ଏଠି ଯେଉଁ ମନୀଷ ଅଗ୍ରୱାଲ ଥିଲେ, ତାଙ୍କର ପିଏଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କ ସ୍ତ୍ରୀ ବନଜା ପଣ୍ଡା ଗୋଟେ କେସ୍ ବି କରିଥିଲେ। ଆଉ ସମସ୍ତେ ଚିନ୍ତା କରୁଥିଲେ ଯେ ବନଜା ପଣ୍ଡା ଗୋଟେ ନ୍ୟାୟର ଆବଶ୍ୟକତା ରହିଛି। କିନ୍ତୁ 2-3 ଦିନ ତଳେ ଆମର ସମ୍ମାନୀୟ ଅଦାଲତ, ଆମର ଯିଏ SDM ମାଲକାନଗିରି ଅଛନ୍ତି, ସିଏ ଗୋଟେ ଐତିହାସିକ ରାୟ ଦେଇଛନ୍ତି ଯେ ଐତିହାସିକ ରାୟ ଦେଇ ସେ କେସ୍ରେ କଗ୍ନିଜାନ୍ସ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଆଉ ତାଙ୍କୁ ଅଭିଯୁକ୍ତ କରାହେଇଛି। ଏ ସମ୍ପର୍କରେ ମୁଁ କହିବି ଗୋଟେ କଥା ଯେ ବନଜା ପଣ୍ଡାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିଛି। ଦୀର୍ଘ ଦିନ ଧରି ସେ ଏ କୋର୍ଟ ପରିସର ଭିତରେ ବୁଲୁଥିଲେ ନ୍ୟାୟ ପାଇଁ, ତାଙ୍କୁ ନ୍ୟାୟ ମିଳିଛି। ସେଥିରେ ମୁଁ ବହୁତ ଖୁସି। ତା ସହିତ ଆଉ ଗୋଟେ କଥା ମୁଁ ଟିପ୍ପଣୀ ଦିଏ ଯେ ଯେତେବେଳେ ବନଜା ପଣ୍ଡାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ସିଏ କଂଗ୍ରେସ ସହିତ ସଂଯୋଗ ସ୍ଥାପନ କରିଥିଲେ ଆଉ କଂଗ୍ରେସ ଦଳ ତାଙ୍କୁ ଯଥେଷ୍ଟ ସହଯୋଗ କରିଥିଲା ସେଇ ସମୟରେ। ଆଉ ଏଇଟା ମଧ୍ୟ ମୁଁ ଚିନ୍ତା କରୁଛି, ଏଇଟା ଆମେ ଯେଉଁ ତାଙ୍କ ସପକ୍ଷରେ ରହି ଲଢ଼ିଥିଲୁ, ଆମକୁ ମଧ୍ୟ ଗୋଟେ ସଫଳ ମିଳିଲା। ଆଉ ମୁଁ ଚିନ୍ତା ଆଗାମୀ ଦିନରେ ଫଳ କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ମାନୀୟ ଅଦାଲତ ତାଙ୍କୁ ଆସାମୀ ହିସାବରେ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସୁଫଳ ମିଳିଛି ବୋଲି ମୁଁ କହିବି। ଆଉ ନିଶ୍ଚିତ ଭାବରେ ଯେତେବେଳେ କେସ୍ ହେଇଛି, ସିଏ ଜଣେ ଜିଲ୍ଲାପାଳ ହେଲେ କ'ଣ ହେଲା, ଯେ ଯେକୌଣସି ପୋଷ୍ଟରେ ଥିଲେ ମଧ୍ୟ ଯଦି କୋର୍ଟରେ କେସ୍ ହେଲା, ନିଶ୍ଚିତ ଭାବରେ ସେ କୋର୍ଟକୁ ଆସିବେ। କୋର୍ଟକୁ ତ ଅପମାନ କରିପାରିବେ ନାହିଁ ଯେକୌଣସି ଲୋକ। ଭାରତର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯାହା ନାଁରେ କେସ୍ ହେଲା, ସିଏ ଆସି କୋର୍ଟରେ ପହଞ୍ଚିବାକୁ ବାଧ୍ୟ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।